ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର, ବଲାଙ୍ଗୀର। ଆଜି ଲାଷ୍ଟ ଡେ। ଏଇଟା ଅଣ୍ଡର 14 ସିଲେକ୍ସନ୍ ଚାଲିଛେ। ଦୀର୍ଘ 7 ଦିନ ହେଲା ଚାଲିଛେ। ସମୟ ତ ବେଶୀ ନାହିଁ, କିନ୍ତୁ 7 ଦିନ ଭିତରେ ଆମେ match practice plus nets practice ଆମେ କରୁଛୁ। ଏଇଟା ଅଣ୍ଡର 14 ହେଇଥିବାର କଥା ମ୍ୟାଚ୍ ଖେଳିବାର ତକ୍। ଛୁଆମାନଙ୍କର ବାର୍ଥ ଡେଟ୍ଟା ଏବେ 120 ଦିନ ଏକ୍ସଟେନସନ୍ ହେଇଥିଲା, ମାନେ 2013 ମିନିମମ୍ ଡେଟ୍ ଅଫ୍ ବାର୍ଥ ରହିବାର କଥା। ଏଇଟା ସମସ୍ତେ ଯିବେ, କଟକ ଖେଳିଯିବେ ସମସ୍ତେ। ଏଇଟା ସେମାନେ ମିନିମମ୍ ଛଅଟା ମ୍ୟାଚ୍ ବାଧ୍ୟ ଖେଳିବେ ସବୁ ଛୁଆ।
ସିଲେକ୍ସନର ପ୍ରକ୍ରିୟା କେନ୍ତା ରହିଛି?
ଆମର ସିଲେକ୍ସନର ପ୍ରକ୍ରିୟା ରହିଛି, ଆମେ ତାଙ୍କୁ ନେଟ୍ସ ଦେଉଛୁ, ତାପରେ ମ୍ୟାଚ୍ ଦେଉଛୁ।
ଯଦି ବୋଲର କମା ବ୍ୟାଟ୍ସମ୍ୟାନ୍ କମା, ମାନେ କେନ୍ ବେସିସ୍ କି ଆମେ ତାମାନେ ଟ୍ରାଏଲ୍ କରିକି ସିଲେକ୍ସନ ନେଉଛୁ?
ଆମେ ତାଙ୍କୁ ବହୁତ ଜିନିଷ ଦେଖା ହଉଛେ, ବ୍ୟାଟିଂ ଦେଖା ହଉଛେ, ବୋଲିଂ ବି ଦେଖା ହଉଛେ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ବଲାଙ୍ଗୀରରେ ଗୋଟେ ଅଣ୍ଡର 14 ସିଲେକ୍ସନ୍ ଲାଗି ଆମକୁ 7 ଦିନ ଟାଇମ୍ ମିଳିଲା। ଏଇଟା ସବୁ ସିନିୟର ଖେଳାଳିମାନଙ୍କୁ ନେଇକିରି ଗୋଟେ ଆମର ବଲାଙ୍ଗୀରରେ ଡିଏ ଗୋଟେ ଟିମ୍ ଗଠନ କରିଛନ୍, ଆଉ ସେ ଟିମ୍ ପୁରା ସବୁ ସିଲେକ୍ସନ୍ କରୁଛନ୍ ପ୍ରପରଲି, ଆଉ ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଯେହେତୁ ଛୁଆମାନଙ୍କର ଗୋଟେ ତାମାନେ ବହୁତ ବଢ଼ିଆ ଇଭେଣ୍ଟ ରହିଥିଲା, କିନ୍ତୁ କେନ୍ସି ନି କେନ୍ସି ଜାଗାରେ ଗୋଟେ ତାମାନେ ଟାଇମ୍ର ଲିମିଟ୍ ଟିକେ କମ୍ ହେଇଗଲା ବୋଲି ନାଇଁ ଲାଗବା?
ନାଇଁ, ଆକ୍ଚୁଆଲି ସିଆଡ଼ୁ ଯେନ୍ ଫିକ୍ସଚରଟା ଆସିଲା, ଫିକ୍ସଚର ଆସିଲା ପରେ ଯାଇକିରି ଏଇଟା କରାହେଲା। ତ ଡିଏ ଇମିଡ଼ିଏଟ୍ ଷ୍ଟେପ୍ ନେଇକିରି ସାଙ୍ଗେ ସାଙ୍ଗେ ଏଇଟା ଆରମ୍ଭ କରାହେଇଛେ। ବହୁତ ଆସିଛନ୍, ବାହାରୁ ବି ପିଲା ଆସିଛନ୍ ବହୁତ, ମାନେ ବଲାଙ୍ଗୀର, କଣ୍ଟାବାଞ୍ଜି, ମାନେ ଟିଟଲାଗଡ଼, ପାଟନାଗଡ଼, ଏମିତି ସବୁଠୁ ପିଲାମାନେ ଆସିଛନ୍। ଆଉ ଆମର ସିଲେକ୍ସନ୍ ଆମେ ଚାଲିଛେ, ଆଉ ସମସ୍ତେ ପୁରୁଣା ପ୍ଲେୟାର ମାନେ ଏଇନେ ସବୁ ସିଲେକ୍ସନ୍ରେ ଅଛନ୍, ଆଉ ସମସ୍ତେ ରହୁଛନ୍, ମ୍ୟାଚ୍ ବି ଦେଖୁଛନ୍। ତ ଆମର ଏଇଟା ଗୋଟେ ଉଦ୍ଦେଶ୍ୟ ଅଛେ ଯେ ଆମେ ଏଇଟା ଜଷ୍ଟ ଆରମ୍ଭ ମାତ୍ର, ବଲାଙ୍ଗୀର କ୍ରିକେଟକେ ରିନୋଭେଟ୍ କରବାର୍ ଲାଗି ଜଷ୍ଟ ଏଇଟା ଗୋଟେ ଆରମ୍ଭ ମାତ୍ର। ଆମକୁ ଡିଏ ପୂର୍ଣ୍ଣ ସବୁ ପ୍ରକାର ଫ୍ୟାସିଲିଟିସ୍ ଦେଇଛନ୍, ଗ୍ରାଉଣ୍ଡ ଦେଇଛନ୍, ଇକ୍ୱିପମେଣ୍ଟସ୍, ବଲ୍ ଫଲ୍, ଏଭ୍ରିଥିଙ୍ଗ ସବୁ କିଛି। ଖାଇବା ପିଇବାର ଛୁଆମାନଙ୍କର ବି ବ୍ୟବସ୍ଥା ଅଛି। ଯେନ୍ମାନେ ବାହାରର ଛୁଆ ରହିବାର, ତାଙ୍କର ପ୍ରପରଲି ପୁରା ଆରେଞ୍ଜମେଣ୍ଟ କରାଯାଉଛି।
ତ ଆଗକେ ଛୁଆମାନଙ୍କ ଲାଗି କାଣା କହିବେ?
ନିଶ୍ଚିତ ଭାବେ ଏଇଟା ବହୁତ ଭଲ ହେବା ବୋଲିକିରି ମୁଇଁ ଆଶା କରୁଛେଁ। ଆଉ ଏଥିରେ ମୁଇଁ ଧନ୍ୟବାଦ ଦଉଛେଁ ସେକ୍ରେଟାରୀ ମହୋଦୟଙ୍କୁ ଆଉ ଡିଏର ପୁରା ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦଉଛେଁ। ଏଇ ଯେନ୍ ଷ୍ଟେପ୍ ନେଇଛନ୍, ଇତାର ଦ୍ୱାରା ଆମେ ବଲାଙ୍ଗୀର କ୍ରିକେଟକେ ନିଶ୍ଚୟ କିଛି ଉଚ୍ଚା ସ୍ତରକେ ନେଇପାରମୁ ବୋଲି ଆଶା କରୁଛୁ।